ହାଇ ପିଲାମାନେ, ଆମେ ଆଜି HCF LCM ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିଦେବା ଆଜି କୋଶ୍ଚିନ୍ ସବୁ କ'ଣ ରହୁଛି। ତ ଆଶା କରୁଛି ଆମେ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ସବୁ କରିଥିଲେ ଲାଷ୍ଟ କ୍ଲାସ୍ର ସବୁ, ତ ସବୁ ଦେଖିନେଇଥିବ। ଠିକ୍ ଅଛି ତ ପିଲାମାନେ? ଦେଖ ପିଲାମାନେ, ତୁମେ ଜାଣିଛ OSSSCର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତୁମେ ଯଦି କ୍ଲାସ୍ କରିବାକୁ ଚାହୁଁଛ, ଆମର ନମ୍ବର ଦେଖ, ଏତେବେଳେ କଟିଯାଇଛି ନମ୍ବର 9090660256 90। ମୁଁ ଲେଖିଦେଉଛି ନମ୍ବରଟା ଏଠି, 9090660256। ଯେଉଁମାନେ ଜଏନ୍ ମାନେ ବ୍ୟାଚ୍ କରିବାକୁ ଚାହୁଁଛ, ବହୁତ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଯଦି ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଲ୍ କରିଦିଅ ଏବେ ପିଲାମାନେ। ଦେଖ, 28 ତାରିଖ ଅକ୍ଟୋବରରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ସେଇଟା ଅଲରେଡ଼ି ଫୁଲ୍ ହେଇଗଲାଣି। ନ୍ୟୁ ବ୍ୟାଚ୍ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଏଥିରେ କଲ୍ କରିନିଅ। ତୁମେ ଅଫଲାଇନ୍ କର କିମ୍ବା ଅନଲାଇନ୍ କର, ଏଇ ନମ୍ବରରେ କଲ୍ କରିନିଅ ଆଉ ଡିଟେଲ୍ସ ବୁଝି ନେଇପାରିବ। ଆଉ ଯେଉଁମାନେ ଅଫଲାଇନ୍ ବ୍ୟାଚ୍ କରିବାକୁ ଚାହୁଁଛନ୍ତି ପିଲାମାନେ, ଭୁବନେଶ୍ୱର ନୟାପଲ୍ଲୀଠାରେ ଆମର ନ୍ୟୁ ବ୍ରାଞ୍ଚ ଖୋଲା ଅଛି। ତ ସେମ୍ ନମ୍ବରରେ କଲ୍ କରିନିଅ। ଯଦି ତୁମେ ଅଫଲାଇନ୍ ବ୍ୟାଚ୍ କରିବାକୁ ଚାହୁଁଛ, ସେଇଠି ଜଏନ୍ କରିପାରିବ। ନିୟରେଷ୍ଟ ପିଲା ଯେଉଁମାନେ ଭୁବନେଶ୍ୱର ପାଖାପାଖି ଅଛନ୍ତି, ତୁମେ ସେମାନେ ଜଏନ୍ କରିପାରିବେ। ତ ଆମ ପିଲାମାନେ ଦେଖ, ତିନିଟି ବ୍ରାଞ୍ଚ ଅଛି, ଜଗତସିଂହପୁର, ଜଟଣୀ, ଭୁବନେଶ୍ୱର। ତ ଯେଉଁମାନେ ଯେଉଁ ବ୍ରାଞ୍ଚ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସବୁ ନମ୍ବର ସେପାରେଟ୍ ନମ୍ବର ଦିଆଯାଇଛି। ତୁମେ ଯଦି ଜଏନ୍ କରିବାକୁ ଚାହିଁପାରିବ, ସେଇ ନମ୍ବରରେ କଲ୍ କରିନିଅ, ସାର୍ଙ୍କ ସହିତ ଡିଟେଲ୍ସ କଥା ହେଇପାରିବେ। ହଁ, ଦେଖ, ପ୍ରଥମ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍। ତ ମୁଁ ଭାବୁଛି 1 ନମ୍ବର କୋଶ୍ଚିନ୍ ମୁଁ ଇଜି ପକେଇଛି, ତ ସମସ୍ତେ କରିପାରିବେ। ତ ସମସ୍ତେ କରିକି ଆର ଆନ୍ସର୍ କୁହ କେତେ ରହୁଛି। କୋଶ୍ଚିନ୍ ଅଛି, the LCM of two number is 1820 and their HCF is 26. If one number is 130, then the other number is. ସେ କହିଲା ଦୁଇଟା ନମ୍ବରର LCM, LCM ମାନେ ଲସାଗୁ, ଦୁଇଟା ନମ୍ବର ଲସାଗୁ ଯଦି 1820 ହୁଏ ଆଣ୍ଡ ସେମାନଙ୍କର HCF ମାନେ ଗସାଗୁ ଯଦି 26 ହୁଏ, ଆଉ ସେ ଦୁଇଟା ନମ୍ବର ଭିତରୁ ଯଦି ଗୋଟେ ନମ୍ବର 130 ହେବ, ଆଉ ଗୋଟେ ନମ୍ବର କେତେ? ଆଉ ଗୋଟେ ନମ୍ବର କେତେ? ତ ପିଲାମାନେ, ତ ମୁଁ ଭାବୁଛି ଏତେ ସବୁ ପିଲା ସବୁ କରିସାରିବେନି, ତଥାପି ଯେଉଁମାନଙ୍କର ନହେଲା ସେମାନେ ଦେଖ। ତ ଗୋଟେ ଫର୍ମୁଲା ପକେଇବ ତମେ, HCF into LCM equal to product of two number. ଏଇଟା ପିଲାମାନେ ଫର୍ମୁଲା ପକେଇବ। ଯେକୌଣସି ନମ୍ବର ଦୁଇଟା ନିଅ, ତାଙ୍କର HCF LCM product ଯାହା ରହିବ, ସେଇ ଦୁଇଟା ନମ୍ବର ପ୍ରଡ଼କ୍ଟ ସହିତ ସେୟା ରହିବ। ତାହେଲେ ଆମେ ସେୟା ପକେଇବା। HCF କେତେ ଅଛି? 26। ଆଉ LCM କେତେ ଅଛି? 1826, 1820 ଅଛି। Equal to product of two number. Two ନମ୍ବରରୁ ଗୋଟେ ନମ୍ବର ଗିଭେନ୍ ଅଛି 130, ସେକେଣ୍ଡ ନମ୍ବରଟା ଆମେ ଜାଣିନେ, ସେକେଣ୍ଡ ନମ୍ବରଟା ମୁଁ ଏକ୍ସ ପକେଇଦେଲି। ଓକେ, ତ ଏହାକୁ କଟାକଟି କର, ଏକ୍ସ ବାହାରିଯିବ, 0 0 କଟିଗଲା, 13 କାଟିଲେ 13 ଦୁଗୁଣେ 26। ତ ଏକ୍ସ କେତେ ହେଲା? 182 ଇଣ୍ଟୁ 2 କେତେ ହେଲା? 364। ତାହେଲେ ସେକେଣ୍ଡ ନମ୍ବରଟା ଆସିଲା 364, option C correct answer. Okay, ତ ନେକ୍ସଟ ଯିବା। ନେକ୍ସଟ ଦେଖ, 2 ନମ୍ବର। ଏଇଟା ସମସ୍ତେ କର, ନିଶ୍ଚୟ କରିପାରିବ। ଆଉ କୋଶ୍ଚିନ୍ ଅଛି, the smallest five digit number which is exactly divisible by 12, 18, 21। ସେ କହିଲା ଗୋଟେ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କୁହ, ଯେଉଁଟାକି 12, 18, 21 ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼, ମାନେ ଏଇ ତିନି ଜଣଙ୍କ ଦ୍ୱାରା ଏକାଠି ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ। ତ ଦେଖ ପିଲାମାନେ, ଏଇଟାକୁ ମୁଁ କହିଦେବି, ଅପସନ୍ ବି କରିପାରିବା। ଫାଷ୍ଟ ମୁଁ ବେସିକ୍ କହୁଛି, ତୁମେ ବେସିକ୍ରୁ କେମିତି କରିବ, ତାପରେ ମୁଁ ଅପସନ୍ କହିବି, ତୁମେ ଆରାମସେ ଅପସନ୍ ବହୁତ ଶୀଘ୍ର କରିପାରିବ। ଫାଷ୍ଟ କ'ଣ କରିବ? ଆର LCM ନେବ, ଏଇ ତିନିଟା ନମ୍ବର LCM ନେବ। LCM ବାହାର କର କେତେ ହେଉଛି। LCM କାଢ଼ିଲାରେ ଆସିବ, ଯେଉଁଟା ଲାର୍ଜେଷ୍ଟ ନମ୍ବର ଥିବ ସେଇଟା ଡାଇରେକ୍ଟ ପକାଇଦେବ। ଇଣ୍ଟୁ 18 ଭାଙ୍ଗିଦେବ, 6 ତିରିକି 18, 21ରେ 3 ଅଛି, ଆଉ ରହିଲା କେତେ? 6 ରହିଲା। ଆଉ 12 ହେଲା 3 ଚଉକୁ 12, 3 ଅଛି, 4 ତ ନାହିଁ, 2 ଅଛି ଏଥିରେ, ଆଉ 2 ରହିଲା। 12 ଇଣ୍ଟୁ 21, 12 କେ 12, 2 ରହିଲା 1, 12 ଦୁଗୁଣେ 24, 25। 252ରେ LCM ଯିବ। କିଛି ଏଇଟା ତମେ ଯେମିତି କାଟିକି କରିବା କଥା କରିବ, 2ରେ କାଟିବ, 3ରେ କାଟିବ, ହେଇଗଲେ ଆମର LCM ତ ବାହାର କରିବା ଦରକାର। ଆଉ LCM ତମ ପିଲାମାନେ ବାହାର କରିଦେଲ ତ 252 ବାହାରିବ। LCM ହେଲା 252। ତ LCM ଯାହା ଆସିବ, ତାପରେ ସେ ଯେଉଁ ନମ୍ବର କହିଥିବ, କେଉଁ ନମ୍ବର କହି, ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ତ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କେତେ? 1ରେ 4ଟା 0, 1ରେ 4ଟା 0 ନା। ତ 252ରୁ ଏଇଟା ହରିବ, ଡିଭାଇଡ଼ କରିବ 252ରେ, 252 ଡିଭାଇଡ଼ କରିବ। ଡିଭାଇଡ଼ କଲା ପରେ ଯାହା ରିମାଇଣ୍ଡର ଆସିବ ତା ପାଖରେ ଆମର କାମ। ତ ଫାଷ୍ଟ ଡିଭାଇଡ଼ କର, କାଲକୁଲେଟ୍ ମାରିବନି, କାରଣ କାଲକୁଲେଟ୍ ପଏଣ୍ଟ ହେଇଯିବ। ତ ଆମକୁ ଟୋଟାଲ୍ ଏମିତି ଡିଭାଇଡ଼ କରିବାର ଅଛି, ଆମ ରିମାଇଣ୍ଡରଟା ଆବଶ୍ୟକ ଅଛି। ଯଦି ଡିଭାଇଡ଼ କରିବା ତାହେଲେ କେତେ ଆସିବ? 4 ପକେଇଲେ 800 ହେଇଯିବ, ଅଧିକ ହେଇଯିବ, 3 ପକେଇବା, 3 ଦୁଗୁଣେ 6, 5 3 15, 5 ହେଲା 1, 3 2 6 1 7, 756। ମାଇନସ୍ କଲେ 10 6 ଗଲେ 4, ଏଇଟା 9ରୁ 5 ଗଲେ 4, 9ରୁ 7 ଗଲେ 2, 244, 0 ଓହ୍ଲେଇଗଲା। ଆଉ କେତେ ପକାଇବା? 9 ପକାଇବା। 9 ଦୁଣ 18, ଅଧିକ ହେଇଯିବ ବୋଧେ। 7 ପକାଇବା, 7 ଦୁଣେ 14, 2500 ହେଇଯିବ। 10 ପକାଇଲେ 250 ମାଇନସ୍ କଲେ 9 ପକାଇବା, ଦେଖିବା। 9 ଦୁଣ 18, 9 ଦୁଣ 18, 8 ହେଲା 1, 9 ପଞ୍ଚା 45, 1 46, 6 ନେବ 4, 9 ଦୁଣ 18, 19, 20, 21, 22। ଠିକ୍ ଅଛି, 9 ପକାଇଲେ ଠିକ୍ ଅଛି। 10 8 କଲେ 2, କେତେ 3, 13ରୁ 6 ଗଲେ 7, କେତେ ତାପରେ 3 2 ଗଲେ 1, 172। 172 ଆମ ରିମାଇଣ୍ଡର 172 ଏତିକି ହେଇଗଲା ତ। ତାପରେ ଦେଖିବ କ'ଣ କରିବ, 1000ରୁ ଆଉ 252 ଯେଉଁଥିରେ ଡିଭାଇଡ଼ କରୁଥିଲେ, ଆଉ ଯେଉଁ ରିମାଇଣ୍ଡର, ଡିଭାଇଜର ଆଉ ରିମାଇଣ୍ଡର ଆଙ୍କ ଡିଫରେନ୍ସ କେତେ ରହିଲା, ସେତିକି ପ୍ଲସ୍ କରାହେବ। ପ୍ଲସ୍ 252 ମାଇନସ୍ 172, 252 ମାଇନସ୍ 172 କେତେ ହେଲା? 30 80 ହେଉଛି ନା, 1000 ପ୍ଲସ୍ 80, ସରି ଏଇଟା କେତେ 10,000 ଅଛି ନା, 5ଟା ଶୂନ 4ଟା ଶୂନ, 10,000 ପ୍ଲସ୍ 80, ତାହେଲେ 10,080। 10,080 ସବୁଠୁ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର, ଯେଉଁଟାକି 12 ଦ୍ୱାରା ଡିଭାଇଡ଼ ହେବ, 18 ଦ୍ୱାରା ଡିଭାଇଡ଼ ହେବ ଆଉ 21 ଦ୍ୱାରା ଡିଭାଇଡ଼ ହେବ। ଅପସନ୍ ଏ ଆନ୍ସର୍, 1080 ଆନ୍ସର୍। ଜାଣି ହେଲା ତ? ତ କ'ଣ କରିବ, LCM ନେବ, ତ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର କହିପାରେ ଆଉ ଲାର୍ଜେଷ୍ଟ 5 ଡିଜିଟ୍ ନମ୍ବର ବି କହିପାରେ, ଯାହା ବି କହିଥିବ ସେଇଥିରେ ଡିଭାଇଡ଼ କରିବ। ଡିଭାଇଡ଼ କଲେ ରିମାଇଣ୍ଡର ଯାହା ଆସିବ, ଯଦି ସ୍ମଲେଷ୍ଟ କହିଛି ଡିଭାଇଜର ଆଉ ରିମାଇଣ୍ଡର ଆଙ୍କର ଡିଫରେନ୍ସଟା ପ୍ଲସ୍ କରିବ। ଆଉ ଯଦି ମନେ ରଖ, ଯଦି ଲାର୍ଜେଷ୍ଟ ନମ୍ବର କଥା କହିଛି, ତୁମେ ଡାଇରେକ୍ଟ ରିମାଇଣ୍ଡରଟା ମାଇନସ୍ କରିଦେବ, ରିମାଇଣ୍ଡର ମାଇନସ୍ କରିବ, ଡାଇରେକ୍ଟ ରିମାଇଣ୍ଡର ମାଇନସ୍ କରିବ। ଆଉ ଫେର ତ ଯଦି ଲାର୍ଜେଷ୍ଟ ନମ୍ବର କଥା କହିଛି, ରିମାଇଣ୍ଡର ଡାଇରେକ୍ଟ ମାଇନସ୍ କରିବ। ଯଦି ସ୍ମଲେଷ୍ଟ ନମ୍ବର କଥା କହିଛି, ତାହେଲେ ଡିଭାଇଜର ଆଉ ମାଇନସ୍ ରିମାଇଣ୍ଡର ଆଙ୍କ ଡିଫରେନ୍ସଟା ପ୍ଲସ୍ କରିବ, ଆଙ୍କ ଡିଫରେନ୍ସଟା ପ୍ଲସ୍ କରିବ। ଏତିକି କାମ କରିବ, ଅପସନ୍ ଏ ଆନ୍ସର୍। ଓକେ, ତ ଆଉ ଗୋଟେ କାମ କରିପାରିବ, ମୁଁ କହିଲି ନା ଅପସନ୍ ବି ତୁମେ କରିପାରିବ। ଅପସନ୍ ଯଦି ପକାଇବ, ଦେଖ କେଉଁ ଏଇ ଅପସନ୍ ଚାରିଟା ଭିତରୁ କେଉଁ ନମ୍ବରଟା ଏଇ ତିନିଟା ନମ୍ବର ଦ୍ୱାରା ଡିଭାଇଡ଼ ହେଇପାରୁଛି। 12 ବି କଟୁଛି, 18 ବି କଟୁଛି, 21 ବି କଟୁଛି, ତିନିଟାରୁ କେଉଁଥିରେ କଟୁଛି। ତ ଦେଖ, ଯଦି ଅପସନ୍ ପକାଇବା ଆମକୁ 12ଟା ସୁବିଧା ହେବ, 12ଟା ଦେଖିବା। ତ 12 ଦେଖିବା ପାଇଁ କ'ଣ ଫର୍ମୁଲା ଅଛି? ଯେଉଁ ନମ୍ବର 3 ଆଉ 4 ଦ୍ୱାରା ଡିଭାଇଡ଼ ହେବ, ସେଇ ନମ୍ବରଟା 12 ଦ୍ୱାରା ଡିଭାଇଡ଼ ହେବ। ତ ଦେଖ, 4 ପାଇଁ ଫର୍ମୁଲା ଲାଷ୍ଟ 2 ଡିଜିଟ୍ ଯଦି 4 ଦ୍ୱାରା ଡିଭାଇଡ଼ ହେଲା, ଏଠି ଦେଖ 21 ଅଛି, ଏଇଟା କଟିବନି 4ରେ, ତାହେଲେ ଏଇଟା 12ରେ ବି କଟିବନି, ଏଇଟା କଟିଗଲା। 80 କଟିବ, 56 କଟିବ, 24 କଟିବ। ତାପରେ 3 ଦେଖ, 4 5 7 8 9, ଏଇଟା କଟିପାରିବ। 5 6 7 8 10 16, ଏଇଟା ହେଉଛି, ଏଇଟା ସମ୍ ଅଫ୍ the digit 16 ହେଉଛି, ତାହେଲେ 3ରେ କଟିବନି। ତାହେଲେ ଦୁଇଟା ଅପସନ୍ କଟିଗଲା, ଆଉ ଦୁଇଟା ଅପସନ୍ ରହିଲା। ଏମିତି ତମେ ଚେକ୍ କର, ଯେଉଁଟା ଗୋଟେ ଗୋଟେ କଟିଯିବ ସେଇଟା ଆନ୍ସର୍ ରହିବ। 3 ନମ୍ବର ଦେଖ, 5 bells being to toll together and toll respectively at interval of 6, 7, 8, 9, 12 second. After how many second will they toll again, toll together again? ତ ପିଲାମାନେ ଦେଖ, ଯେଉଁ କୋଶ୍ଚିନ୍ରେ ଟୁଗେଦରକୁ ବୁଝାଉଥିବ କୋଶ୍ଚିନ୍ ଥିବ, ଟୁଗେଦରକୁ ବୁଝାଉଥିବ, ତମେ ସେଠି ତମେ LCM ନେବ, ସେଠି ତମେ LCM ନେବ ଯେଉଁଠି ଟୁଗେଦରକୁ ବୁଝାଉଥିବ। ଏଇଭଳିଆ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯେଉଁ ବେଲ୍ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ଏକ୍ଜାମ୍ରେ ପ୍ରାୟ ଏଇ କୋଶ୍ଚିନ୍ଟା ରିପିଟ୍ ହୁଏ, ଏଇ ଟାଇପ୍ର କୋଶ୍ଚିନ୍। ତ କ'ଣ କରିବ ଫାଷ୍ଟ? ତ ଫାଷ୍ଟ ଆର LCM ନେଇଯିବ, LCM ନେବ 6 7 8 9 12, LCM କର ଯେମିତି କରିବା କଥା, ତମ ମେଥଡ଼ ମୁଁ କରୁଛି। 3 2 6 7 8 ଓହ୍ଲେଇଲା, 3 3 9, 3 ଚଉକୁ 12, 2ରେ କାଟିଲେ 1, 7 ଓହ୍ଲେଇଗଲା, 2 ଚଉକୁ 8, 3 ଓହ୍ଲେଇଗଲା, 2 ଦୁଗୁଣେ, 2ରେ କାଟିଲେ 1, 3 ରହିଲା, 2 ଦୁଗୁଣେ 7, ଏତିକି ମଲ୍ଟିପ୍ଲାଏ କରିଦେବା। 3 ଦୁଗୁଣେ 6 ଦୁଗୁଣେ 12, 2 ଗୁଣେ 24, 3 କି 72, 72 ସନ୍ତା, 7 ଦୁଗୁଣେ 14, 4 ଗୁଣେ 1, 7 ସନ୍ତା 49, 50, 5 4 ତାର ହେଲା LCM। LCM 5 4 ବୁଝିପାରିଲ ତ? ତା ମାନେ ଯେଉଁ LCM 5 4 5 4 ହେଲା ସେତିକି ଆନ୍ସର୍। ତା ମାନେ ଯେଉଁ ଚାରିଟା ଯେଉଁ ପାଞ୍ଚଟା ବେଲ୍ ଅଛନ୍ତି, ଏମାନେ LCM ଯେତିକି ହେଲା ସେତିକି ସମୟ ପରେ ରିପିଟ୍ ହେବେ। 5 4 ସେକେଣ୍ଡ, ଏଇଟା ସବୁ ସେକେଣ୍ଡ ଅଛି ନା, ତାହେଲେ ସେମାନେ 5 4 ସେକେଣ୍ଡ ପରେ ପୁଣି ଥରେ ରିପିଟ୍ ହେବେ। ମାନେ ଷ୍ଟାର୍ଟିଂରେ ଗୋଟେ ଥର ବାଜିଥିବେ ନା, 1 2 3 4 5, ଫାଷ୍ଟ ବେଲ୍ଟା 6 ସେକେଣ୍ଡ ପରେ ବାଜିବ, ସେକେଣ୍ଡ ବେଲ୍ଟା 7 ସେକେଣ୍ଡ ପରେ ବାଜିବ, ତାପରେ ବେଲ୍ଟା 8 ସେକେଣ୍ଡ, ତାପରେ ବେଲ୍ଟା 9 ସେକେଣ୍ଡ, ତାପରେ ବେଲ୍ଟା 10 ସେକେଣ୍ଡ, ଏମିତି ସେମିତି କଣ୍ଟିନ୍ୟୁ ବାଜିବେ। ପୁଣି ସେମାନେ 5 4 ସେକେଣ୍ଡ ପରେ ଆଉ ଥରେ ଏକାଠି ବାଜିବେ।
5 4 ସେକେଣ୍ଡ ପରେ ଆଉ ଥରେ ଏକାଠି ବାଜିବେ। ତାହେଲେ ଅପସନ୍ ସି ଆନ୍ସର୍। 5 4 ସେକେଣ୍ଡ ପରେ, 5 4 ସେକେଣ୍ଡ ପର୍ଯ୍ୟନ୍ତ ସେମାନେ ଏକାଠି ବାଜିବେନି, ଅଲଗା ଅଲଗା ବାଜିବେ। 5 4 ସେକେଣ୍ଡ ଠି ସେମାନେ ଏକାଠି ପୁଣି ଆଉ ଥରେ ସବୁ ଯାକ ବେଲ୍ ଏକାଠି ବାଜିବେ। Option C answer. LCM ଖାଲି ନେବ, ସେତିକି ଆନ୍ସର୍ ଯାହା ଆସିବ। The least number which when divided by 6, 9, 12, 15, 18 leaves the same remainder 2 in each case. Leave the same remainder 2 in each case. ତ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁଠି ସେମ୍ ରିମାଇଣ୍ଡର କହିଥିବ, 2 ମାନେ ଯେତିକି ରିମାଇଣ୍ଡର କହିଥିବ ଆଉ ଡିଭିଜିବୁଲ୍ ବାଇ କହିଥିବ କ୍ୱେଶ୍ଚିନ୍ରେ, ତ ସେଠି ତୁମେ LCM ନେବ। କ'ଣ ଆର ଆନ୍ସର୍ ହେବ? LCM of 6, 9, 12, 15 ଆଉ 18 କରିବ। LCM ବାହାରିଲା ପରେ ଯେତିକି ରିମାଇଣ୍ଡର କହିଥିବ ସେତିକି ପ୍ଲସ୍ କରିବ। 2 ରିମାଇଣ୍ଡର କଲେ 2 ପ୍ଲସ୍, 3 ରିମାଇଣ୍ଡର କଲେ 3 ପ୍ଲସ୍ କରିବ। ତାହେଲେ ରିମାଇଣ୍ଡର 2 କହିଛି, ପ୍ଲସ୍ 2 କରିବା, ଏତିକି ଆନ୍ସର୍ ହେବ। LCM ହେବ 6, 9, 12, 15, 18 କରିଦେବ, ତାପରେ LC 2 plus କରିବ। ତାହେଲେ ଆର LCM କର କେତେ ହେଉଛି? 3 ଦୁଗୁଣେ 6, 3 3 9, 3 ଚଉକ 12, 3 ପଞ୍ଚା 15, 3 ଷୋହଳ 18। 3 କାଟିଦେବା, 2 ଗଲେ ହେଲା 3 କେ 3 4 5, 3 ଦୁଗୁଣେ 6, 2ରେ କାଟିଲେ 1, 2 ଦୁଗୁଣେ 5, 2 କେ 2। ତାହେଲେ କେତେ ହେଲା? 3 ତିରିକି 9 ଦୁଗୁଣେ 18, ଦଶ 180। 180 ତାଙ୍କର LCM। ତା ମାନେ ଏଇ ଯେଉଁ ପାଞ୍ଚଟା ନମ୍ବର ଦେଇଛି, ଏଇ ଯେଉଁ ପାଞ୍ଚଟା 6, 9, 12, 15, 18, ଏମାନେ 180, 180, 180, 180କୁ ଏମାନେ ଛଅଟା ଯାକ ନମ୍ବର କମ୍ପ୍ଲିଟଲି ଡିଭାଇଡ଼ କରିପାରିବେ, କମ୍ପ୍ଲିଟ୍ ଡିଭାଇଡ଼ କରିପାରିବେ। କିନ୍ତୁ ରିମାଇଣ୍ଡର 2 ଦରକାର, ତ 2 ପାଇଁ ପ୍ଲସ୍ 2 କରିବା। 182 ଆନ୍ସର୍। ଯେତିକି ରିମାଇଣ୍ଡର କରିଥିବ ସେତିକି ପ୍ଲସ୍ କରିବ, ଅପସନ୍ ସି ଆନ୍ସର୍। ଯେତିକି ରିମାଇଣ୍ଡର କରିବ ସେତିକି ପ୍ଲସ୍ କରିବ, ଅପସନ୍ ସି ଆନ୍ସର୍। ନେକ୍ସଟ ଦେଖ, find the greatest number which will exactly divide 200 and 320। ତ ଦେଖ, ଯେଉଁଠି କହିଥିବ ଡିଭାଇଡ଼ କଥା କହିଥିବ, ତ ସେଠି ତୁମେ HCF ନେବ। ଯେଉଁଠି କହିଲି ନା ଡିଭିଜିବୁଲ୍ ବାଇ କିମ୍ବା ଡିଭାଇଡ଼ ବାଇ ଥିବ, ଡିଭିଜିବୁଲ୍ ବାଇ କିମ୍ବା ଡିଭାଇଡ଼ ବାଇ ଥିବ, ସେଠି ତୁମେ LCM ଯିବ। ଆଉ ଯେଉଁଠି ଡିଭାଇଡ଼ କଥା କହିଥିବ ସେଠି HCF ଯିବ। ଖାଲି HCF ବାହାର କର, 200 320ରେ HCF ବାହାର କରିବ, ସେତିକି ଆମର ଆନ୍ସର୍। ଆଉ HCF ଟାଇପ୍ରେ ପ୍ରାୟ ଗ୍ରେଟେଷ୍ଟ ନମ୍ବର ଇଏ କଥା କହିଥିବ। Find the greatest number which will exactly divide 200 320। ଗୋଟେ ଲାର୍ଜେଷ୍ଟ ନମ୍ବର କୁହ ଯେଉଁଟାକି 200କୁ ଆଉ 300କୁ ଡିଭାଇଡ଼ କରିପାରିବ। ତାହେଲେ ସେଇ ନମ୍ବରଟା କିଏ? ତାଙ୍କର HCF। HCF ତାଙ୍କର। ତାହେଲେ ତାଙ୍କର HCF କେତେ ଆସିବ? 40 ଦୁଇଟା ନମ୍ବର କରୁଛି ନା, 40 ଆନ୍ସର୍ ହେବ। 40 ଦୁଇଟା କରୁଛି, ନହେଲେ ତୁମେ ଡିଭାଇଡ଼ ବି କରିପାରିବ। 10 କାଟିଲେ 20, 10 କାଟିଲେ 32, 2ରେ କାଟିଲେ 10, 2ରେ କାଟିଲେ 16, 2ରେ କାଟିଲେ 5, 2ରେ କାଟିଲେ 8, ଆଉ କଟିବନି। ତାହେଲେ 10 ଦୁଗୁଣେ 20 ଦୁଗୁଣେ 40, HCF ହେଲେ 40, ଅପସନ୍ ଡି। ଅପସନ୍ ଡି 40 ଗୋଟେ ଲାର୍ଜେଷ୍ଟ ନମ୍ବର ଯେଉଁଟାକି 200କୁ ଆଉ 320କୁ କମ୍ପ୍ଲିଟଲି ଡିଭାଇଡ଼ କରିପାରିବ। ଆଉ ତାଠୁ ଲାର୍ଜେଷ୍ଟ ନମ୍ବର ନାହିଁ। ସ୍ମଲେଷ୍ଟ ନମ୍ବର ବହୁତ ଆସିବ, କିନ୍ତୁ ଲାର୍ଜେଷ୍ଟ ନମ୍ବର ଏଇଟା ହେଲା ସବୁଠୁ ଲାର୍ଜେଷ୍ଟ, ଆଉ ତାଠୁ ଲାର୍ଜେଷ୍ଟ ନାହିଁ। The LCM of two number is 4 times their HCF. LCM of two number is 4 times their HCF. The sum of LCM and HCF is 125. If one of the number is 100, then the other number is. Question କହିଲା LCM ଟା HCF ର 4 ଗୁଣ, ତାହେଲେ ଆମେ କରିଦେବା। HCF ଯଦି x ହେବ, LCM କେତେ ହେବ? LCM ହେବ ତାର 4 ଗୁଣ, 4x ହେଇଯିବ, 4x ହେଇଯିବ। ତାପରେ ଦେଇଛି HCF ଆଉ LCM କୁ ମିଶେଇଲେ 125 ଆସିବ। HCF ଆଉ LCM ମିଶେଇଲେ 125 ଆସିବ। ଏଇଟା ଯଦି ମିଶେଇବା କେତେ ଆସିଲା? 4x plus x କେତେ ହେଲା? 5x ହେଇଗଲା। ମିଶେଇଲେ 5x ହେଇଯାଉଛି। କୋଶ୍ଚିନ୍ କହିଛି ମିଶେଇଲେ କେତେ 125 ଆସିବ। ତାହେଲେ ଆମେ କହିପାରିବା 5x equal 125। 5x ଯଦି 125 ଆସିଲା, x କେତେ ହେବ? 5 କାଟିଲେ 25 ପଞ୍ଚା 125, x ହେଲା 5। X ଯଦି 5 ହେଲା, ତାହେଲେ ଆମ HCF LCM ଦୁଇଟା ବାହାରିଗଲା। HCF LCM ଦୁଇଟା ବାହାରିଗଲା। HCF କେତେ ହେଲା? HCF ଆମେ x ଥିଲା, ତାହେଲେ HCF ହେଲା 25, ଆଉ LCM କେତେ ଥିଲା? 4x, 4 into 25, ତାମାନେ 100। ତାପରେ ଆମେ ଗୋଟେ ଦେଖ, ଗୋଟେ ନମ୍ବର ଦେଇ 100, ଅଦର ନମ୍ବର ପଚାରିଛି। ପ୍ରଥମ କ୍ୱେଶ୍ଚିନ୍ ଆମେ କରିଥିଲେ HCF into LCM equal to product of two number. ଏଇଟା ପ୍ରଥମ କ୍ୱେଶ୍ଚିନ୍ ମୁଁ ଲେଖିଥିଲି, ଏଇଟା ପକେଇଦେବା। HCF ଅଛି 25 ଆଉ LCM ଅଛି 100, equal to product of two number. ଗୋଟେ ନମ୍ବର 100 ଅଛି, ସେକେଣ୍ଡ ନମ୍ବର ଜାଣିନେ x, ତାହେଲେ 100 100 କଟିଗଲା, x is equal 25।
ମାନେ ସେକେଣ୍ଡ ନମ୍ବରଟା 25, ଏକ୍ସ ନେବନି, second number is 25, option B answer, option B answer. ବୁଝୁଛୁ ପିଲାମାନେ? ନେକ୍ସଟ ଦେଖ, 7 ନମ୍ବର ଦେଖ। The HCF of two number is 12, which one of the following can never be their LCM? ତ ଏଇଟା ସମସ୍ତେ ଆରାମସେ କରିପାରିବ, ଶୀଘ୍ର, କିଛି ନାହିଁ, ଖାଲି ଅପସନ୍ ଦେଖିକି ଟିକ୍ ମାରିବ, କିଛି ଏଥିରେ ସଲ୍ଭ ନାହିଁ, ଖାଲି ଅପସନ୍ ଦେଖି ଟିକ୍। କ'ଣ କରିବ ଏଇଟା? HCF ଯଦି ଦୁଇଟା ନମ୍ବର HCF ଯଦି 12 ହେଲା, ସେ କହିଲା ଆ ଭିତରୁ ତାଙ୍କର LCM କେଉଁଟା ହେବ ନାହିଁ, ଆ ଭିତରୁ ତାଙ୍କର LCM କେଉଁଟା ହେବ ନାହିଁ। ତ ଦେଖ, ସବୁବେଳେ ଆମର ମୁଁ ଲେଖିଦେଉଛି LCM equal to product of HCF। ଯେକୌଣସି LCM ନେଉ ତ ସେଇଟା HCF ର ପ୍ରଡ଼କ୍ଟ ହେଇଥିବ, HCF ର ଗୁଣଫଳ ସେଇଟା ହେଇଥିବ, HCF ର ପ୍ରଡ଼କ୍ଟ। ତାହେଲେ ଦେଖିବା, ଯଦି HCF 12 ହେଲା, LCM 12ର ମଲ୍ଟିପୁଲ୍ ହିଁ କେଉଁଠି ହେବ? LCMଟା ମଲ୍ଟିପୁଲ୍ ଅଫ୍, ଏଇଟା ପ୍ରଡ଼କ୍ଟ ନଦେଲେ ମଲ୍ଟିପୁଲ୍ ଲେଖିଲେ ସୁବିଧା ହେଇଥାନ୍ତା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଯେଉଁ LCMଟା 12ର ମଲ୍ଟିପୁଲ୍ ହେବ, 12ର ମଲ୍ଟିପୁଲ୍, 12 ମଲ୍ଟିପୁଲ୍ 24 ହେଇପାରିବ, LCM ରହିପାରିବ, 12 ମଲ୍ଟିପୁଲ୍ 48 ରହିପାରିବ, 12 ମଲ୍ଟିପୁଲ୍ 60 ରହିପାରିବ, 12 ମଲ୍ଟିପୁଲ୍ 56 ହେବ ନାହିଁ। 12 ମଲ୍ଟିପୁଲ୍ ଯଦି 56 ହେବ ନାହିଁ, ତାହେଲେ LCM ବି 56 ହେବ ନାହିଁ। ଅପସନ୍ ସି ଆମର କରେକ୍ଟ ଆନ୍ସର୍, ସି ଆମର କରେକ୍ଟ ଆନ୍ସର୍, ଅପସନ୍ ସି answer. ଖାଲି ଅପସନ୍ ଚେକ୍ କରିବ ଏଇଟା। Sum of two number is 84. The sum of two number is 84 and their HCF is 12. Total number such pair of the number is. ସେ କହିଲା ଦୁଇଟା ନମ୍ବର ଯଦି ସମ୍ 84 ହେଉଛି ଆଉ ସେ ଦୁଇଟା ନମ୍ବର HCF ଯଦି 12 ହେଲା, ତାହେଲେ ସେମିତିରେ କେତେଟା ପେୟାର ହେଇପାରିବ? ମାନେ ଦୁଇଟା ନମ୍ବରରେ HCF 12 ହେଉଥିବ ଆଉ ତାକୁ ମିଶେଇଲେ 84, ଏମିତିଆ କେତେଟା ସେଟ୍ ହେଇପାରିବ, ଏମିତିଆ କେତେଟା ସେଟ୍ ହେଇପାରିବ, ଏ କ୍ୱେଶ୍ଚିନ୍ ଅଛି। ତ ଦେଖ ପିଲାମାନେ, ଯଦି HCF 12, ଯଦି HCF 12, ତା ମାନେ କ'ଣ? ତା ମାନେ ଦୁଇଟା ଯାକ ନମ୍ବର HCF common ଥିବ। HCF ଯଦି ଦୁଇଟା ନମ୍ବର କମନ୍ ଥିବ, ତାହେଲେ ଆମେ ନମ୍ବର ଦୁଇଟା ନେବା କେତେ? ନମ୍ବର ଦୁଇଟା ନେଇଯିବା 12x ଗୋଟେ ଆଉ ଗୋଟେ 12y। ଦେଖ, ଦୁଇଥର 12 କମନ୍ ଅଛି ନା ନାହିଁ? ଦୁଇଥର 12 କମନ୍ ଅଛି। ଏଇଥିରେ ହେଲା ଆମେ ନମ୍ବର ନେଲେ, ଏଇଥିରେ ନମ୍ବର। ତାପରେ ଆମେ କ'ଣ କରିବା? Sum of the two number 84 ଦେଇଛି, ଆକୁ ଯଦି ମିଶେଇବା 12x plus 12y କେତେ ହେବ? 84 ହେବ। କୋଶ୍ଚିନ୍ରେ କହିଛି 84 ହେବ ବୋଲି। ତାହେଲେ ଯଦି 12 କମନ୍ ନେଇଯିବା, x plus Y କେତେ ରହିଲା? 84। ତାହେଲେ x plus Y କେତେ ରହିଲା? 12 ସନ୍ତା 84, 84 ବାଇ 12, x plus Y 7। ତାପରେ କ'ଣ କରିବ ଦେଖ, x plus Y 7 ଆସିଗଲା, ଏତିକି ସମସ୍ତେ କରିଦେଲ। ତାପରେ x plus ୱାଇରେ ତୁମେ କୋ ପ୍ରାଇମ୍ କରିବ, x plus ୱାଇର କୋ ପ୍ରାଇମ୍। କୋ ପ୍ରାଇମ୍ କ'ଣ? ଯେଉଁ ଦୁଇଟା ନମ୍ବର HCF ଏକ ହେଉଥିବ ତାକୁ ଆମେ କୋ ପ୍ରାଇମ୍ କହିବା। ତାମାନେ ଦୁଇଟା ନମ୍ବର କୁହ ଯାହାକୁ ମିଶାଇଲେ 7 ହେଉଥିବ ଆଉ ସେମାନେ କୋ ପ୍ରାଇମ୍ ହେଇଥିବେ। ତାହେଲେ 1 ଆଉ 6 ହେଇପାରିବ 7, 2 5 ହେଇପାରିବ, 3 4 ହେଇପାରିବ 7, ଆଉ କିଛି ନାହିଁ। ଏଇ ତିନିଟା ସେଟ୍ ହେଇପାରିବ, ତାହେଲେ ତିନିଟା ପେୟାର ହେଇପାରିବ, ଥ୍ରୀ ପେୟାର ହେଇପାରିବ। ଅପସନ୍ ସି ଆନ୍ସର୍, ତିନିଟା ପେୟାର ଏମିତି ହେଇପାରିବ। ଓକେ ତ ନେକ୍ସଟ ଦେଖ, ହଁ, HCF of 3/4, 5/6, 6/7 fraction ଅଛି, ଆର HCF କହିଛି। ତ ଜାଣିଛ ପିଲାମାନେ, ଆର HCF କେତେ ବାହାରିବ? HCF ବାହାର କରିବା ଫର୍ମୁଲା ହେଲା HCF is equal to HCF of 3 5 6 divide by LCM of 4 6 7। ଏହା କରିବ। ତ ଦେଖ, ଯଦି ନମ୍ବର ଫ୍ରାକ୍ସନ୍ ଅଛି ଆଉ ତାର HCF ପଚାରିଛି, ତାହେଲେ କ'ଣ କରିବ? ଉପରେ ଯେଉଁ ନମ୍ବର ରହିଲା ତାର HCF ବାହାର କରିବ, ତଳଟାର LCM ବାହାର କରିବ। ସେମିତି ଯଦି ଏଇ କୋଶ୍ଚିନ୍ରେ LCM ପଚାରିଥାନ୍ତା ତ LCM ହେଇଥାନ୍ତା LCM of ନ୍ୟୁମିରେଟର ମାନେ 3 5 6 ଆଉ HCF of denominator ମାନେ 4 6 7। ଏୟା ରହିବ ତୁମର ଆନ୍ସର୍। ତ HCF ପଚାରିଛି, HCF କରିଦେବା। 3 5 6ର HCF କେତେ ରହିବ? କେଉଁଥିରେ କଟୁନି? 1 ରହିବ, ତା ମାନେ 1 ରହିବ। LCM କେତେ ହେବ? 4 6 7ରେ 7 42 ଦୁଗୁଣେ 84 ରହିବ, 84 ରହିବ। Option B answer, option B answer. ତ ତମ ପାଇଁ ଏଇଟା SW ରହିଲା। ଆର LCM କେତେ ହେଲା ମୋତେ କହିବ ଜଣେଇକି, ଅଫଲାଇନ୍ କମେଣ୍ଟ ମୋତେ କହିବ ଆର LCM କେତେ ହେଲା। ସେ ଏଇ ଫର୍ମୁଲାରେ ପକେଇବ, LCM କେତେ ହେଲା ମୋତେ କହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, ଆଉ ଆମର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ବି।
The ratio of the two number is 3:4 and their HCF is 5. Their LCM କେତେ? ଯଦି ଦୁଇଟା ନମ୍ବର 3 4 ରେସିଓରେ ଅଛନ୍ତି ଆଉ ତାଙ୍କର HCF 5 ହେଉଛି, ତାହେଲେ ତାଙ୍କର LCM କେତେ ହେବ? ଏ କ୍ୱେଶ୍ଚିନ୍ ଅଛି। ଏଇଟା ସମସ୍ତେ କରିକି ମୋତେ କମେଣ୍ଟ କୁହ, ଏଇଟା ଇଜି ଅଛି କ୍ୱେଶ୍ଚିନ୍। ଦେଖ, ନମ୍ବର ଅଛି 3:4ରେ, ତାହେଲେ ଗୋଟେ ନମ୍ବରକୁ ଆମେ ନମ୍ବର 3x, ଆଉ ଗୋଟେ ନମ୍ବର ନେବା 4x, okay. ତ ତାହେଲେ ଯଦି ଆ ଉପରେ HCF ବାହାର କରିବା କେତେ ବାହାରିବ? ଏକ୍ସ କଟିଲେ 3 4, ତାହେଲେ ଆମର HCF ହେଇଗଲା ଏକ୍ସ। HCF X ଆସିଲା ନା? HCF କହିଛି କେତେ? 5, ତାହେଲେ ଏକ୍ସ ଇକ୍ୱାଲ୍ 5। HCF ଯଦି 5 ହେଲା, ଆଙ୍କର LCM କେତେ ହେବ? LCM ହେବ ଏକ୍ସ ଇଣ୍ଟୁ 3 ଇଣ୍ଟୁ 5 ହେବ ନା? LCM କେତେ ହେଲା? 5 ତିରିକି 15 ଏକ୍ସ ହେବ। LCM ଆସିଲା 15 ଏକ୍ସ। ତାହେଲେ ଆମେ ବାହାର କରିଦେଇଛେ ଏକ୍ସ ଇଜ୍ ଇକ୍ୱାଲ୍ 5। ଏକ୍ସ ଇଜ୍ ଇକ୍ୱାଲ୍ 5 ହେଲେ LCM କେତେ ହେଲା? 15 ପଞ୍ଚା 75, 75। ହଁ, କ'ଣ ପଚାରିଛି? LCM of the number ତ। ସରି, ଏଇଟା 3 3 4 ଅଛି ନା, 5 କ'ଣ ଲେଖିଦେଇଛି? 4 3 12, 12 x, 12 x, 12 x ହେଲେ 12 ପଞ୍ଚା 60, 60, 12 ପଞ୍ଚା 60। ଅପସନ୍ ବି ଆନ୍ସର୍ 60, ଅପସନ୍ ବି ଆନ୍ସର୍ ହେଲା। ତ ଏ ପଚାରିଛି ୟାର କ୍ୱେଶ୍ଚିନ୍ LCM ପଚାରିକି, LCM ଦେଇକି HCF ବି ପଚାରି ପାରିବ। କ୍ୱେଶ୍ଚିନ୍ HCF ପଚାରି ଦେଇଛି, LCM ପଚାରିଛି, ତ ଓଲଟା ବି ପଚାରି ପାରିବ। ଯାହା ପଚାରିବ ତୁମେ ଆରାମସେ କରିପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ତ ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖ ପିଲାମାନେ, ଯେଉଁମାନେ SI sub inspector ପାଇଁ ପ୍ରିପେୟାର କରୁଛନ୍ତି, ତ ସେମାନେ ଟେଷ୍ଟ ସିରିଜ୍ ନିଶ୍ଚୟ ଦିଅନ୍ତୁ। ତ ଆମର ଟେଷ୍ଟ ସିରିଜ୍ ବହୁତ ପୁରା ଭଲ ଅଛି, ଆନାଲାଇଜ୍ କରାଯାଇଛି, ତୁମ ପାଉ ଦିଆହେଉଛି, ଯେଉଁଥିରେ ତୁମେ 15ଟି ଫୁଲ୍ ମକ୍ ଟେଷ୍ଟ ପାଇବ। ମାନେ ଯେମିତି ପରୀକ୍ଷାରେ ଯେମିତି ଆମେ ଓରିଜିନାଲ୍ ପରୀକ୍ଷା ଦେଉ, ସେଇଭଳିଆ ତୁମକୁ ଲାଗିବ। 15ଟା ଟେଷ୍ଟ ରହିବ ଆଉ 100ଟା ଟପିକ୍ ୱାଇଜ୍ ରହିବ। ଟପିକ୍ ୱାଇଜ୍ 100 ଟେଷ୍ଟ ବି ତୁମେ ପାଇଯିବ। ଓକେ, ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ ଅଛି। ଯଦି ଜଏନ୍ କରିବାକୁ ଚାହୁଁଛ ପିଲାମାନେ, ଦେଖ ପିଲାମାନେ, ତଳେ ନମ୍ବର ଦିଆଯାଇଛି 7978349714। ଯଦି ଜଏନ୍ କରିବାର ଅଛି, ଜଏନ୍ କରିନିଅ। ଠିକ୍ ଅଛି। ତ ଆଉ ଦେଖ ପିଲାମାନେ, ତୁମେ ଯଦି ଯାହା ବି ଆମେ କ୍ଲାସ୍ କରୁଛେ, ତୁମେ ଯଦି ସେଇ କ୍ଲାସ୍ର PDF ଚାହୁଁଛ, ପିରାମିଡ଼ କ୍ଲାସେସ୍ ଆପ୍ ଡାଉନଲୋଡ଼ କରିପାରିବ ତୁମେମାନେ। ଗୁଗୁଲ୍ ପ୍ଲେ ଷ୍ଟୋରରୁ ପିରାମିଡ଼ କ୍ଲାସେସ୍ ଆପ୍ ଡାଉନଲୋଡ଼ କରିନିଅ ଆଉ ସେଥିରୁ ପିରାମିଡ଼ ଯେଉଁ କ୍ଲାସ୍ର PDF ତୁମେ ଡାଉନଲୋଡ଼ ସେଥିରୁ କରିପାରିବ। ଠିକ୍ ଅଛି ତ ପିଲାମାନେ, ରଖୁଛି ତାହେଲେ। Have a nice day.